ଏବେ ତ ଆମେ ଆକ୍ଚୁଆଲି ଅଛୁ ବେଙ୍ଗଲରେ ଥିଲୁ, ତ ଆଜି ଆମେ ଆସିଛୁ କିନ୍ତୁ ଏବେ ମୟୂରଭଞ୍ଜ, ଏଇଟା କ'ଣ ବାରିପଦା, ହଁ ବାରିପଦା ଆସିଛୁ। ତ
ବାରିପଦା ନାଇଁ, ଦେଉଳି ଅଛି, ବାରିପଦା ଯିବା।
ହଁ, ବାରିପଦାରେ ଏ ଜାଗାଟା ଯାଉଛି ଦେଉଳି, ଯୋଉଠିକି ଦେଉଳି ଡ୍ୟାମ୍, ଯେଉଁମାନେ ଏଇ ଏରିଆର ହେଇଥିବେ ସେମାନେ ଜାଣିଥିବେ। ଆମେ ଆସିକି ଆକ୍ଚୁଆଲି ସକାଳୁ ଗାଡ଼ି ନେଇକି ପଳେଇ ଆସିଛୁ, ପହଞ୍ଚି ସାରିଲୁଣି, ଡ୍ୟାମ୍ ବୁଲିବା ଲାଗି ଆସିଛୁ। ତ ମସ୍ତ ଲୋକେସନ୍, ମସ୍ତ ଜାଗାଟା, ବହୁତ ହି ବଢ଼ିଆ ହେଇଛି। ଆଉ ଆଜିର ମୌସମଟା ଆମକୁ ପୁରା ସାଥ ଦେଇଦେଇଛି, ଖରା ହଉନି କି ବର୍ଷା ହଉନି, ମେଘ ମେଘ ପାଗଟା କରିଛି, ବଢ଼ିଆ ଲାଗୁଛି। ଆଉ ଆମେ ଏଇଠି ଆଜି ଏନ୍ଜୟ କରୁଛୁ। ତାପରେ ହେଲା ମାମୁଁ, ମାନେ ଆମ ମାମୁଁ ଶ୍ୱଶୁର ଘରକୁ ଟିକେ ଯିବୁ, କାହିଁକିନା ଅଜା ଆଉ ଆଈ ଅଛନ୍ତି ସେଇଠି, ତାଙ୍କୁ ଦେଖା କରିବୁ। ଏବେ ଆମେ ଅଛୁ ଆକ୍ଚୁଆଲି ଛୋଟ ମାମୁଁଙ୍କର ଫାର୍ମ ହାଉସ୍ରେ। ତାଙ୍କ ଫାର୍ମ ହାଉସ୍ଟା ପୁରା ଡ୍ୟାମ୍କୁ ଲାଗିକି ହିଁ ତାଙ୍କ ଫାର୍ମ ହାଉସ୍ଟା, ତ ବହୁତ ହି ଭଲ ଲାଗେ। ଆଗରୁ ଥରେ ବି ଆସିଥିଲୁ ବାହାଘର ପରେ ଫାର୍ଷ୍ଟ ଟାଇମ୍, ଆଉ ଏଇଟା ସେକେଣ୍ଡ ଟାଇମ୍ ଆସିଛୁ। ଏଇଠି ଏବେ ବ୍ରେକଫାଷ୍ଟ ବି ହେଇଗଲା, ତାପରେ ଏଇଠୁ ଟିକେ ବୁଲାବୁଲି କରିସାରିକି ଆମେ ଅଜା ଆଈଙ୍କୁ ଦେଖା କରିବା ପାଇଁ ଯିବୁ। ତ ଆଜିର ଭିଡ଼ିଓ ସହିତ ଆପଣମାନେ ଏମିତି ହିଁ ମୋର ଯୋଡ଼ି ହେଇକି ଥାଆନ୍ତୁ। ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଉ ଇଏ ଏଇଠି ଖାଉଛନ୍ତି ଆଜୁଆଇଁ।
ଓ ୱାଓ, ଆରେ ଓ ବାବା ସେଠି ଫଟୋ ଖିଚାଉଛନ୍ ଗୌରବ। ଏଇ ଦେଖ, ବୋଲ କି ଏଟା କେମିତି ନାଗୁଛି ଆମର ଜାଗା।
ଅସମ ରାସ୍ତାଟା ପୁରା ବଢିଆ ହେଇଛି, ଆଉ ପାଗଟା ଆମକୁ ସାଥ ଦେଇଛି ଆଜି, ମାନେ ଖରା ହଉନି କି ବର୍ଷା ହଉନି, ମେଘୁଆ ମେଘୁଆ କରିକି ରଖିଛି।
ହଁ,
ଏପଟେ ଧାନ ଚାଷ ବଢିଆ ହେଇଛି, ଆଉ ମାନେ ପୁରା କାଶତଣ୍ଡି ଫୁଲରେ ଭର୍ତ୍ତି ଚାରିପଟେ ଗ୍ରୀନେରୀ ଗ୍ରୀନେରୀ।
ଏଇ ଆସ ଦେଖବା ଆସ, ଏମନେ କି କରୁଛନ୍?
ବଢିଆ।
ଏଇ କି ତୁମ ମାନେ କି କରୁଛ?
ସେଠି ହଳ ପାଖରେ ଫଟୋ।
ଓହୋ, memories, you are creating memories. ଦେଖନ୍ତୁ ଗାଇସ୍, କେମିତି ଫଟୋ ଉଠାଯାଉଛି। ୱାଓ, ଯାଅ ଯାଅ ଯାଅ।
ଯାও।
ଏଟା ବନ୍ଦ କରିଦିଅ, ଫଟୋ ଉଠେଇ ଦିଅ ଆଗରେ।
ହଁ, ଆଚ୍ଛା।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଛୋଟ ମାମାଙ୍କ ଫାର୍ମ ହାଉସ୍ରେ। ଆଉ ଏଣ୍ଟ୍ରି କରୁ କରୁ ଚଉରା ସାଇଡ଼୍ରେ ପୁରା ଫ୍ଲାୱାର ଗାର୍ଡ଼େନ୍। ଆଉ ଆଗକୁ ଗଲାବେଳକୁ ଦେଖିଲୁ ଦେଖାଯାଉଛି ଗୋଟେ ନଳକାରୁ ପୁରା ପାଣି ବୋହି ଚାଲିଛି, ଆଉ ସେଇ ପାଣି ଗୁଡ଼ାକ ସବୁ ଚାଷ ଜମି ଭିତରକୁ ଯାଉଛି। ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଏ ନଳକାଟା ସବୁବେଳେ ମାମା ଯେତେ ସମୟ ଏଇଠି ଥାଆନ୍ତି ଏଇଟାକୁ ଖୋଲି ଦେଇଥାନ୍ତି ଚାଷ ଜମିକୁ ପାଣି ଯିବା ପାଇଁ। ବହୁତ ହି ସୁନ୍ଦର ଦେଖାଯାଉଛି ତାଙ୍କ ଫାର୍ମ ହାଉସ୍ଟା, ବହୁତ ହି ବ୍ୟୁଟିଫୁଲ୍। ଆଉ ଏମାନେ ଦୁଇ ଜଣ ପହଞ୍ଚୁ ପହଞ୍ଚୁ ଯାଇକି ଗୋଟେ ରାଉଣ୍ଡ ଲଗେଇକି ଆସି ସାରିଲେଣି। ଏଇଠି ପୁରା ମାନେ ବହୁତ ହି ସୁନ୍ଦର ଲାଗୁଛି, ଚାରିପଟେ ପୁରା ଗ୍ରିନେରୀ ଆଉ ଡ୍ୟାମ୍ ସାଇଡ଼୍, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏଇ ଜାଗାଟା ହେଇଛି, ମସ୍ତ। ଆଉ ମୁଁ ବି ଟିକେ ଏଇଠି ଏନ୍ଜୟ କରୁଛି ଏବେ। ଆଉ ସେପଟେ ମାମା ଏବେ ବ୍ରେକଫାଷ୍ଟ ପାଇଁ କ'ଣ କରୁଛନ୍ତି ଆରେଞ୍ଜମେଣ୍ଟ। ଆଉ ଇଏ ଏଇଠି ନଳକାରୁ ପାଣି ଛିଣିକି ପିଇବାରେ ଲାଗିଯାଇଛନ୍ତି, ମସ୍ତ ଏନ୍ଜୟ କରୁଛନ୍ତି। ତ ମୁଁ ଏବେ ଏଇଠି ଥମ୍ସଅପ୍ ପିଉଛି, ଆଉ ଏମାନେ ଦୁଇ ଜଣ ମାମାଙ୍କର ସ୍କୁଟି ନେଇକି କୁଆଡ଼େ ରାଉଣ୍ଡ ଲଗାଇବା ପାଇଁ ପଳେଇଛନ୍ତି, ଆଉ ବାବା ସେପଟେ ମାମାଙ୍କ ସହିତ ବସିକି କିଛି ଗପସପ୍ କରୁଛନ୍ତି।
ତୁମ ଟିକେ କୋଲ୍ଡ ଡ୍ରିଙ୍କଟା ପିଇ ଦିଅ, ଗରମ ହେଇଯିବ ନହେଲେ।
ହଁ, ସ୍କୁଟିଟା, ଲେକିନ ଗାଇସ୍ ଏଇ ସ୍କୁଟିଟା ଦେଖନ୍ତୁ,
ଖଉ ସ୍କୁଟିଟା ନା ଗାଇସ୍, ଶୁଣ, ଲଙ୍କା ଯାଇକି ସାଙ୍ଗେ ସାଙ୍ଗେ ସେ ଗଛରୁ ତୋଳି ଆଣିଲେ, ବାଇଗଣଟା ସାଙ୍ଗେ ସାଙ୍ଗେ ଆଣିକି ପୋଡ଼ିଦେଲେ।
ମତେ ଏଇଗା ସବୁ ଦେଖେଇତ ନା, ଏଗା ବ୍ଲଗରେ କଭର କରିଛ
ମୁଁ ଟିକେ ବାଟନ।
ବାବା। ପୁରା ଏକଦମ ମାନେ ଘର କା ମାନେ
ତୁମେ ଆଗେ ନିଅ, ତୁମେ ଆଗେ ନିଅ।
ମୁଁ ଖାଇଛି, ଖାଇବି।
ଚলো, ହାତ ଧୋଇ ତୁମେ।
ହାତ ଧୋ, ସେଠି ଧୋ।
ଆରେ ବାହ, ଏଇ ପାଣିଟା ବେଳେ ନା ଗ୍ଲାସ যায়।
ଏ ମାହୋଲଟା ବଢିଆ ଲାଗୁଛି।
ଏଇଟା ଆମର ମାମାର ଫାର୍ମ ହାଉସ, ଟିକେ ଦେଖେଇ ଦିଅ ଟିକେ।
ଦେଉଳି ଡ୍ୟାମ ର ପୁରା ପାଖରେ, ଏକଦମ
ଏକଦମ ଦେଉଳି ଡ୍ୟାମର ପୁରା ଏକଦମ ପାଖରେ।
দেখ বাবুকে, দেখ বাবাকে, দেখ বাবা।
ପାଖରେ, ଯେମିତି ବିଚ୍ ଭ୍ୟୁ ଥାଏ ହୋଟେଲ।
ବାବା ଦେଖ କେମିତି ମରଚକା।
ବହୁତ ରାଗ।
ଏକା ଧାନୁଆ ମରଚକା ଏକା ବୋଧେ।
ବାବା ବେଶ, ଗୋଟାଏ ନିଅ, ଗୋଟାଏ ନିଅ। ହଁ, ନାଇଁ ନାଇଁ ନାଇଁ, ଦେଖି
ନାଇଁ ତ ଏ ବଡ ବି ହଉଛି।
ଧନ୍ୟବାଦ।
ବାବା, ଲାଲ କା ନେବା ଚଲୋ ନା।
ନା ନା, ଲାଲ କା ବେଶୀ ଝାଲ ହବ।
ମୁଁ ଟିକେ ଝାଲ ଟେଷ୍ଟ କରତେ ଚାହେଁ।
ନା, ନେଇଛେ ଅଲରେଡି ତୁଳିକିରି, ବେକାରରେ ତୁଳନି।
ଓକେ
ମରଚକା କିଏ ଏତିକି ଖାଇବ?
ଗାଇସ୍, କେତେ ମଜା ଆସୁଛି ଏଠେ। ଇଏ ବି ଏଠେ ପୁରା ଏକଦମ ପ୍ରିପାରେସନ ଚଲେଇଛନ୍।
ଆଉ ଚପ୍ ନେବେନି? ସମୋସା ଅଛି, ନେବେନି ସମୋସା?
ସମୋସା? ହଁ, ମୁଁ ସିଙ୍ଗଡ଼ା ଗୋଟେ ନେମି,
ଆଉ ଇଏ
ନା, ମୁଁ ସେଇ ବଡା ନେମି ପରେ।
ମୋର ଫେଭରେଟ ସିଙ୍ଗଡ଼ା, ମୁଁ ସିଙ୍ଗଡ଼ା ନେମି। ଗାଇସ୍ ୟାର, କି କହିମି ଗାଇସ୍, ବଡ଼ା ପୁରା ଏକଦମ।
ପୁରା ଲୋକାଲ, ମାନେ କିଛି ମସଲା ଦବନି ସେ। ସବୁ ସିଙ୍ଗଡ଼ା କିଛି ମସଲା ନାହିଁ, ତାର ପୁରା ସିମ୍ପଲ ଉପରେ।
ଓଏ ଦେଖ।
ଆମର ଆଜି ମସ୍ତ।
ମୁଢି, ବାଇଗଣ ପୋଡ଼ା ମୁଢି।
ବାଇଗଣ ପୋଡ଼ା ମୁଢି ସାଙ୍ଗରେ ଆଳୁ ଚପ୍ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ସବୁ, ମାନେ ପୁରା ଦେଶୀ ଖାନା।
ଗୌରବ ତ ଖାଲି ଚକରମୁଣ୍ଡା କାଢି ବସେଇଛି।
ତୁମେ ବି ଏଇଟା ବସିଯିବ।
ବସ, ଚେୟାର ବସି ବସ,
ମୁଁ ଭିତରଟା ଦେଖେଇଛ? ଭିତରଟା ଦେଖେଇଛ?
ସବୁ ସିଲିଂ ହବ, ସେଟା ସିଲିଂ ହେଇନି, ସିଲିଂ ପଡ଼ିକି ଲାଗି ଝୁଲିବ ସେଟା।
ମୁଁ ଟିକେ ଦେଖେଇ ଆସ। ଦେଖ ଗାଇସ୍, ପୁରା ଏକଦମ ମାମା କି ଏଟା କିଚେନ, ଏଟା ପୁରା ଏକଦମ ବ୍ୟବସ୍ଥା, ଏଟା ପୁରା ଖାଇବାର।
ତାର ଗୋଟେ ସିଟ୍ ତଳକୁ ଗୋଟେ ସିଟ୍
ଏଟା ଆରାମରେ ଶୋଇବ। Bathroom, Godrej, fridge, TV, hand wash,
ମିସ୍ତ୍ରୀ ଖାଲି
awesome
ବସିଯାଅ ଭାଇ,
ବାବା।
This is called enjoyment.
ଚପଲ ମାରିବ ଦରକାର।
ତୁମେ ବି ସେଠି ବସିଯାଅ ଚକା ମାଡ଼ିକି ସେଇପଟେ। ତ ଖଜୁରୀ ଗଛରେ ଖଜୁରୀ କିନ୍ତୁ ହେଇନି, ଖଜୁରୀ ଗଛ ଭର୍ତ୍ତି। ଆଉ ଏଇଟା କାଶତଣ୍ଡି ଫୁଲ। ଏଇଟା କି ଗଛ କହିଲ? ଏଇ ଫୁଲଟା କି ଗଛ? ଏଇଟା କି ଗଛ, କି ଫ୍ଲାୱାର ଗାଇଆ?
ଏଟା ଜାଣେନି ଗୋ ମୁଁ।
ଏ ଜାସ୍ମିନ କଣ ହଉଛି ଯେ?
ନା ନା, ଜାସ୍ମିନ ନାଇଁ ରେ।
ନା ନା, ଜାସ୍ମିନ ନାହିଁ।
ଏଟା ଶୁଣ, ଫ୍ଲାୱାର ହେଇଥିବ।
ଆରେ ଏଇଟା ସେଇ ଯେ ଏମିତି ହେଇଯାଏ ସାଦା ଗା ଫୁଫୁ କରିଥାଏ ଆମର।
ଓହୋ, ଏମିତି ହେଇଯାଏ। ଓହୋ,
ବ୍ୟାଟେରୀ ସ୍କୁଟିରେ ବସିକି ଆମେ ବୁଲି ଆସିଛୁ।
ଏଇ ଯେ ଏଇଟା ଦେଖ।
ଏଠିକି ଟିକେ ଟିକେ ଫୁଲ ଗା, ଛୋଟିଆ ଛୋଟିଆ ଫୁଲ ପୁଇଁ।
ଦେଖାଅ ସେଟା କ୍ୟାମେରାରେ ଦେଖ। ଓକେ, ଷ୍ଟାର୍ଟ।
ଉପରେ ପଛରେ
ଗାଇସ୍, ଆମ ସ୍କୁଟିରେ ବସିକି ଯାଉଛି ଦେଖନ୍ତୁ,
ତିନି ଜଣ ଇଲେକ୍ଟ୍ରିକ ସ୍କୁଟିରେ ଆମେ ବସିଛୁ, ଯୋଉ ପୁଣି କିଚଡ଼ ବାଲା ରାସ୍ତା ହେଇଛି
ଆଉ ପଛଲାରେ ଡ୍ୟାମ୍ ଦେଖନ୍ତୁ ଗାଇସ୍।
ପୁରା। ଆଜି ମାନେ କଣ ଫିଲ୍ ହଉଛି କହିଲ? ପୁରା ଦେଶୀ ଦେଶୀ ଫିଲ୍ ହଉଛି।
ହଁ, ସ୍ୱଦେଶୀ
ସ୍ୱଦେଶ ମୁଭି।
ଆଉ ମୁଁ ତ ଶାଢୀ ବି ପିନ୍ଧିଛି ଏଇ ଲୋକେସନକୁ।
ସ୍ୱଦେଶ। ହଁ, ଡ୍ରାଇଭରକୁ ଦେଖନ୍ତୁ ଚଲାଉଛି।
ଡ୍ରାଇଭର ପୁରା ଆଗରେ, ମାନେ ଟିକେ ଜାଗାରେ ବସିଛି।
ଦେଖ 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 ଦେଖ।
ସାଇକେଲରେ ବସିକି ଗଲ, ଗାଡ଼ିରେ ଟାଣୁ।
आज मौसम है सुहाना, ଦେଖନ୍ତୁ ଗାଇସ୍, କି ସୁନ୍ଦର ବଢିଆ weather. What a location! My mama badi is a beautiful location. ଓଏ, କିଛି କୁହ ଦର୍ଶକ ବନ୍ଧୁ ମାନଙ୍କୁ।
ପୁରା ଏବେ ତ ଅଛି, ବାକି ଅଛି, ସିନେରୀ अभी बाकी है।
ହଁ, गौरव, कैसा है? औसम है क्या? ଓ, ପାଣି କମିଯାଇଛି ଗୋ ଡ୍ୟାମରେ। ହଁ।
ଆରେ ଆମ ଜାଗାଟା ଏଇଟା ଆମ।
ହଁ, ସେଇଠି ଆମର ବସିଥିଲେ।
କେତେ କାନ କୋଉଠି ହଉଛନ୍ତି ଦେଖ, ବର୍ଷା ହବ ତାର ମାନେ।
ହଁ।
ମୋ ଡ୍ରେସ୍ ଫସିଗଲା। ତ ଏଇଠି ଆମର ଏବେ ପୁରାପୁରି ଡ୍ୟାମ୍ରେ ପହଞ୍ଚି ଯାଇଛି। ମସ୍ତ। ଏବେର ସମୟଟା ଯୋଉ ଟାଇମ୍ରେ ପୁରା ଫାଙ୍କା ଅଛି, କାହିଁକିନା ଏଇଟା ମର୍ଣ୍ଣିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ଏତେ ଗହଳି ହୁଏ ଯେ ଆମେ ଦେଖିଛୁ। ମୁଁ ଗୋଟେ ଥର ୟା ପୂର୍ବରୁ ଆସିଥିଲି, ତ ଆସିଥିଲୁ, ପୁରା ଠିଆ ହେବା ପାଇଁ ଜାଗା ନଥାଏ, ଫଟୋ ଉଠେଇବା ପାଇଁ ଜାଗା ନଥାଏ, ଏତେ ଭିଡ଼ ଥାଏ। କିନ୍ତୁ ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ, ପୁରାପୁରି ଫାଙ୍କା, କେହି ଗୋଟେ ହେଲେ ଲୋକ ନାହାନ୍ତି, ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ଦେଉଳି ଡ୍ୟାମ୍ ବାରିପଦାର। ଯିଏ ଜାଣିଥିବେ, ବାରିପଦା ସାଇଡ଼ର ଲୋକ ସେମାନେ ଦେଉଳି ଡ୍ୟାମ୍ ଜାଣିଥିବେ। ଏଇଟା ପୁରା ମସ୍ତ ଜାଗାଟା ସିରିୟସଲି। ଆଉ ଆମେ ଏବେ ଡ୍ୟାମ୍ ଉପରକୁ ଆସିଛୁ। ଡ୍ୟାମ୍ ଉପରୁ ଦେଖନ୍ତୁ ତଳର ଭ୍ୟୁଟା କେମିତି ଦେଖାଯାଉଛି, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ମସ୍ତ।
ଦୁଇଟା ବୋଟଲ ଧରିକି ଆସିଛୁ।
गौरव, ये पानी की बूंदे तुझे ही तो ढूंढे है मिलने की ख्वाहिश, ये ख्वाहिश पुरानी तुम्ही से है मेरी ये जिंदगानी।
ଆଉ ମୁଁ ଶାଢ଼ୀ ପିନ୍ଧିକି ଆଜି ଏଠି ପରିଶାନ।
ତ ଡ୍ୟାମ୍ ସାଇଡ଼୍ରେ ବହୁତ ଲୋକ ଛେଳି ଚରଉଥିଲେ। ତା ଭିତରୁ ଦେଖନ୍ତୁ, ଇଏ ବସିକି ଗୋଟେ ଛେଳିକୁ ଘାସ ଖୁଆଉଛନ୍ତି, ଛିଣ୍ଡେଇ ଛିଣ୍ଡେଇ ଘାସ ଖୁଆଉଛନ୍ତି। ଆଉ ଏ ମୋମେଣ୍ଟଟାକୁ ସିଏ ବହୁତ ହି ଏନ୍ଜୟ ବି କରୁଛନ୍ତି। ତ ଆମେ ଏବେ ଡ୍ୟାମ୍ରୁ ବାହାରି ଆସିଲୁଣି। ଆମେ ଏବେ ଯାଉଛୁ ମାମାଙ୍କ ଘରକୁ। ତ ତାଙ୍କ ଫାର୍ମ ହାଉସ୍ରୁ ଏବେ ତାଙ୍କ ଘରକୁ ଯାଉଛୁ। ଏ ରାସ୍ତା ଦେଇକି ମାମା ଦେଖନ୍ତୁ ଆଗରେ ସ୍କୁଟି ନେଇକି ଯାଉଛନ୍ତି ଆଉ ଆମେ ଆମ ଗାଡ଼ି ନେଇକି ଯାଉଛୁ। ପୁରା ଜଙ୍ଗଲ ଭଳିଆ ଲାଗୁଛି ରାସ୍ତା, ପୁରା ଗାଁର ମାହୋଲ। ଦେଖନ୍ତୁ ରାସ୍ତା ବି କେମିତି ହେଇଛି, ମାନେ ପୁରା ଗାଁର ରାସ୍ତା, ବହୁତ ଭଲ ଲାଗୁଛି। ଆମେ ଆକ୍ଚୁଆଲି ମାମାଙ୍କୁ ଫଲୋ କରିକି ଯାଉଛୁ।
କି ଆଖି କି କହିଲ?
ମୁଁ ଅଜା ଫୋନ କରିଥିଲେ ମତେ, ମୁଁ କହିଲି ଆପଣ ଆଖି ବନ୍ଦ କରନ୍ତୁ, ଆଖି ଖୋଲିଲା ବେଳେ ଆମେ ପହଞ୍ଚି ଯାଇଥିବୁ।
ହଁ,
ଆଖି ବନ୍ଦ କରିକି ଶୋଇଥିଲେ ଆଉ ଆମେ ପହଞ୍ଚି ଯାଇଛନ୍ତି ଆଖି ଖୋଲିଲା ବେଳକୁ।
ପଞ୍ଚେଇଛି ତ ଅଜା।
ଆଖି ଖୋଲିଲା ବେଳେ ଆମକୁ ଦେଖିଲେ।
ଅଜା,
ଫୋନଟା ଥିଲା, ଆଉ କାହାରି ଫୋନ ପାଇନି।
ଆଚ୍ଛା, ତାଙ୍କର ଫୋନରେ ଫୋନ କରିଦେଇଥିଲ।
ସିଏ ଅଜା ଆପଣ ଜାଣିଥିଲେ ମୁଁ ଆସିବି ବୋଲି? ସିଏ ଜାଣିନି, ମନେ ଫୋନ କରିଛନ୍ତି।
ଦେ, ମୋର ଅଜାଠୁ ଟିକେ ମିଳିତେ ଦିଅ, ନିଅ ଧର। ମୋର ଅଜା ସାଙ୍ଗେ ଟିକେ ମିଳେ ମୁଁ ମୋର ଅଜା।
ଯାଅ। ଆଜ୍ଞା, ଯାଉଛି।
ରହିବ ପାଇଁ ରହିବ ରହି ସେମାନେ ଯାହା ଆସୁଛନ୍ ଦେଖୁଛନ୍ ବନ୍ଧୁ ହେକା।
ଅଜାକୁ ଜାକି ଦଉଛ ଯେ ତୁମେ ତୁମର ୱେଟ୍ ସମ୍ଭାଳି ପାରିବେ?
ତ ଏଇ ମୋମେଣ୍ଟଟା କାଫି ଇଣ୍ଟରେଷ୍ଟିଂ ଥିଲା, କାହିଁକି ନା ଦୁଇ ନାତି ତାଙ୍କର ଏତେ ବଡ଼ ହେବା ପରେ ବି ଅଜାଙ୍କ ପାଖରେ ଶୋଇକି ଗଳ୍ପ ଶୁଣୁଛନ୍ତି ଆଉ ଅଜା ବି ଗଳ୍ପ କହୁଛନ୍ତି। ତ ଆମେ ଏବେ ବାହାରି ପଡ଼ିଥିଲୁ ଟିକେ ଲସି ପିଇବା ପାଇଁ ଆଉ ଲସି ସେଣ୍ଟରରେ ଏବେ ଆସିକି ପହଞ୍ଚି ସାରିଛୁ। ତ ବାରିପଦା ଉପରେ ତ ମୋର କିଛି ବି ନଲେଜ ନାହିଁ, ବଟ୍ ଏମାନେ ଯେତେବେଳେ ଛୋଟବେଳେ ଆସୁଥିଲେ ଏଇ ଜାଗାକୁ, ଏମାନେ ବହୁତ ତାରିଫ କରନ୍ତି ଏଠି ଲସି ବହୁତ ଭଲ ମିଳେ ବୋଲି। ତ ସେଇଥିପାଇଁ ଆମେ ଲସିର ଏଇଠି ଭରପୁର ମଜା ଉଠେଇଥିଲୁ ଆଉ ଲସି ବି ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ ଦେଖେଇବି କେମିତି ଲସି ଆସିଥିଲା।
ମାମୁଁ ଘର ଗାଁର ଚାଟ୍ ଟାକ ତୁମେ ନେଇତେ ଚାହୁଁଛ ଭିଡ଼ିଓରେ।
ଇଏ ମନା କରିଛି, ମାମୁଁ ଘର ଗାଁରେ ତ ସବୁ ନେଇଦେଇଛି।
କେତେ ବର୍ଷ ପରେ ଆସିଛ ମାମୁଁ ଘର?
2 ବର୍ଷ।
ଜାଣିପାରିଲ?
ମାମୁଁ ଘର ଗାଁରେ ଏତେ ତାରିଫ କରିବ, ଟିକେ କମ୍ କରି କର।
ମାମୁଁ ଘର ଭଞ୍ଜା ମାନେ ତାରିଫ କରନ୍।
ଦେଖିବା ମୁହଁଟା ଦିଶୁ କି
ଖରାପ ହେଲେ ବି ମାମୁଁ ଘରଟା ଭଞ୍ଜା ମାନେ କହିବେ ଭଲ।
ଆଉ
ଆଳୁ ଚଟଣି ଖାଇଥିଲେ ବି ମାମୁଁ ଘର କହିବେ ନା ଭଲ ଖାଇଛି, ମଟନ ଖାଇଛି। ଦେଖୁଛନ୍ତି କି ଆପଣ ମଟନ ଖାଇଛନ୍ତି ବୋଲି?
କିଛି ହବନି।
ଗରମ କରି ପୁରା ସକାଳକୁ ବାସୁଥିଲା, ଏଇ ଘରଟା ରହି ହଉଥିଲା, ଏଇ ଘରଟାରେ ରହି ରୁକି ହଉଥିଲା।
ମୁଁ କାଲ କହିଥିଲି କି ମୁଁ କାଲ କହିଦେଇଥିଲି।
ଏତ୍କି ଦୁରିଆ ଟ୍ରେନଟା ସେଟା ପୁଣି ବନ୍ଦ ହେଇକି ଗଲା ନା। ତ ଆମେ ଫାଇନାଲି ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେତିକି ଜିନିଷ ଶ୍ରୀଲେଦରକୁ ଆଜି ଆମେ ଉଠେଇ ଆଣିଛୁ। 8 ପେୟାର ଜୋତା ଆସିଛି ଆଉ ଗୋଟେ ବ୍ୟାଗ୍ ଆସିଛି। ସେଇଟା କେତେବେଳେ ଖୋଲିଲେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆମେ ମାନେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ହାଲତ ନାହିଁ। ଆଜି ଏତେ ବୁଲା ହେଇଛି, ଏତେ ବୁଲା ହେଇଛି, ଆଜିର ଦିନଟା ମାନେ ବହୁତ ହି ବଢ଼ିଆ ସେ ଗଲା। ଆଉ ଖାନା ପିନା ଆଜି ପୁରା ମସ୍ତ ଥିଲା। ଆଉ ସେ ଡ୍ୟାମ୍ ବୁଲିକି ତ ପୁରା ଆମେ କଳା ପଡ଼ିଯାଇଛୁ ଯେତିକି ବୁଲିଛୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁ ଟାଟା, ଲଭ୍ you all.